ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଦେଖିବା ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ଆଗରେ ଯେଉଁ ସୁବିଧାରେ ଆପଣ ଦର୍ଶନ କରିପାରୁଥିଲେ, ତ ଏବେ ସେସବୁ ସୁବିଧା ଯାକ ଚେଞ୍ଜ ହେଇଯାଇଛି, ନୂଆ ନିୟମ ଯାକ ଲାଗୁ ହୋଇଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ପୁରା ଦେଖନ୍ତୁ, କ'ଣ କ'ଣ ସେ ନିୟମ ଆପଣ ଜାଣିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳିଆ ଗେଟ୍, ଯେଉଁ ଲମ୍ବା ଗେଟ୍ଟା ଅଛି, ଏଇଟା ମନ୍ଦିର ପାଖରୁ ପାଖାପାଖି 1.5 କିଲୋମିଟର ଆଗରୁ ହିଁ ଏଭଳିଆ ଗେଟ୍ ଯାକ ଅଛି। ଆଗରେ ମନ୍ଦିର ପାଖରେ ଗେଟ୍ଟା ରହୁଥିଲା। ଏମିତି ତିନିଟା ଗେଟ୍ ଲାଗିବାକୁ ପଡ଼ିବ। ତିନିଟା ଗେଟ୍ରେ ଗଲା ପରେ, ତାଙ୍କର ଚେକିଂ ପ୍ରୋସେସ୍ ଗଲା ପରେ ଯାଇକି ଆପଣ ମନ୍ଦିର ପାଖରେ ପହଞ୍ଚି ପାରିବେ। ଆଉ ଗୋଟେ କଥା, ସୁବିଧା ଏଇଠି କ'ଣ ହେଇଛି ଦେଖନ୍ତୁ। ଏଇ ଯେଉଁ ଗାଡ଼ି ଯାକ ଯାଉଛି, ଏଭଳିଆ ପ୍ରାଇଭେଟ୍ ହଉ କିମ୍ବା ଟ୍ୟାକ୍ସି ଗାଡ଼ି ହଉ, ପୁରା ମନ୍ଦିର ପାଖକୁ, ମନ୍ଦିର ଆଗକୁ ଯାଇପାରିବ। ମାନେ ଯିଏ ପ୍ରାଇଭେଟ୍ ଗାଡ଼ି ଧରିକି ଯାଇଥାଉଛନ୍ତି ଦର୍ଶନ ପାଇଁ, ତ ଆପଣ ମନ୍ଦିର ପାଖରେ ହିଁ ଓହ୍ଲେଇ ପାରିବେ। ଦେଖନ୍ତୁ, ଏଭଳିଆ ତିନିଟା ଗେଟ୍ ଅଛି। ତିନିଟା ଗେଟ୍ରେ ଗଲା ପରେ, ଚେକିଂ ପ୍ରୋସେସ୍ ଗଲା ପରେ ଆପଣ ପୁରା ମନ୍ଦିର ପାଖକୁ ପହଞ୍ଚି ପାରିବେ। ଦେଖନ୍ତୁ ପରିକ୍ରମା ମାର୍ଗଟା। ଏଇଟା ହେଉଛି ଆମର ମନ୍ଦିର ପୁରା ଫ୍ରଣ୍ଟର ଏରିଆଟା। ମାନେ ଏ ଆଗରେ ଏ ପାଖରେ ଗେଟ୍ ଯାକ ରହୁଥିଲା ଚେକିଂ ପାଇଁ। ଯେଉଁ ଗେଟ୍ର ଯେଉଁ ଆମର ପ୍ରୋସେସ୍ ଗେଟ୍ଟା ରହୁଥିଲା, ଏଇଠୁ ଆରମ୍ଭ ହେଉଥିଲା। ଏବେ ସେ ଗେଟ୍ଟା ଘୁଞ୍ଚି ଯାଇକି ପାଖାପାଖି 1.5 କିଲୋମିଟର ପଛକୁ ହୋଇଯାଇଛି। ଆପଣ ଦେଖିପାରୁଥିବେ, ପୁରା ପୁରା ଏରିଆ ଖାଲି। ଆଉ ଏଠି ଏତେ ଭିଡ଼ ବି ନାହାନ୍ତି, କାହିଁକିନା ଦର୍ଶନ ପାଇଁ ଯିଏ ଯାଉଛନ୍ତି, ସେ ତ ଗେଟ୍ରେ ଲାଇନ୍ ଲାଗୁଛନ୍ତି। ତ ଭିଡ଼ ଏଇ ପାଖରେ ପୁରା ନାହିଁ ଏତେ। ଆଉ ଯିଏ ମନ୍ଦିର ପରିକ୍ରମା କରିବାକୁ ଚାହୁଁଛନ୍ତି, ତ ଏଇ ଲାଇନ୍ରେ ହିଁ ଆପଣ ଆରାମସେ ପୁରା ପରିକ୍ରମା କରିପାରିବେ। ତ ଭିଡ଼ିଓ ପୁରା ଦେଖନ୍ତୁ, ଆମେ ପୁରା ମନ୍ଦିର ପରିକ୍ରମା କରୁଛୁ। ଆଉ ଏଠି ଏଭଳି ସୁବିଧା ମଧ୍ୟ ଅଛି, ଯିଏ ଦର୍ଶନ କରିବାକୁ ଚାହୁଁଛନ୍ତି, VIP pass ଅନୁସାରେ ମଧ୍ୟ ଆପଣ ଦର୍ଶନ କରିପାରିବେ। ତ ସେଇଟା କେଉଁଠି ପାଇପାରିବେ, ଆପଣ ପୁରା ଭିଡ଼ିଓଟା ଦେଖନ୍ତୁ, ଆପଣ ପୁରା ଲାଷ୍ଟରେ ଜାଣିପାରିବେ କେଉଁଠୁ ଆପଣ ସେ VIP ପାସ୍ଟା ପାଇବେ। ଏଠି ଯେଉଁ ଭିଡ଼ ଲାଗିଛନ୍ତି, ଏଇ ଭିଡ଼ଟା ହେଉଛି VIP ପାସ୍ଟା। ଆପଣ ପଶ୍ଚିମ ଦିଗ ହେଉ କିମ୍ବା ଉତ୍ତର ଦିଗ ହେଉ, ଗେଟ୍ରେ ଯାଇକି ଆପଣ ସେଠି ଯେଉଁ ତାଙ୍କର ସେବାୟତ ଥାନ୍ତି, ପଣ୍ଡାମାନେ, ତାଙ୍କ ଥ୍ରୁରୁ ଆପଣ ପୁରା VIP pass ଅନୁସାରେ ଆପଣ ଭିତରେ ଦର୍ଶନଟା କରିପାରିବେ। ଦେଖନ୍ତୁ, ପୁରା ଏଠି ଯେଉଁ ଲାଇନ୍ ଲାଗିଛନ୍ତି, ଆଗେ ସବୁ ପାସ୍ ଅନୁସାରେ ଯାଉଛନ୍ତି ସବୁ। ମନ୍ଦିର ସାଇଡ଼୍ ସାଇଡ଼୍ରେ ଏଇଭଳି ଛୋଟିଆ ପାର୍କ ଯାକ ଅଛି। ଯିଏ ମନ୍ଦିର ପରିକ୍ରମା କରିବା ସମୟରେ ଯିଏ ଥକି ଯାଆନ୍ତି, ତ ତାଙ୍କମାନଙ୍କ ପାଇଁ ବୋଲିକି ଏଠି ରେଷ୍ଟ ନେବା ଭଳିଆ ବୟସ୍କ ଲୋକଙ୍କ ପାଇଁ ସୁବିଧା ମଧ୍ୟ ଅଛି। ତ ଦେଖନ୍ତୁ, ପୁରା ଦେଖିପାରୁଥିବେ, ପୁରା ସ୍ପେସ୍, ପୁରା ବହୁତ ବଡ଼ ସ୍ପେସ୍ଟା ଏଇଟା। ମାନେ ବହୁତ ଲୋକ ଏଇଠି ଏକା ସହିତ ଚାଲିପାରିବେ। ଏଠି ରହିଲେ ସାଇଡ଼୍ ସାଇଡ଼୍ରେ ମନ୍ଦିର ମଧ୍ୟ ଅଛି। ଏଠି ରହିଲେ ଗେଟ୍। ଏଇ ଗେଟ୍ ମଧ୍ୟରେ ଆପଣ ପୁରା ସିଧାସଳଖ ପୁରା ଯାଇପାରିବେ ଭିତରେ। ସେଭଳିଆ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ, ଯେଭଳି ସେବାୟତମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯିଏ ନୂଆରେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିଲେ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।